ନିର୍ବାଚନ ଲାଗି ଜିଲ୍ଲାଗୁଡ଼ିକୁ ବାଲଟ ପେପର ପଠାଯିବା ଆରମ୍ଭ ହୋଇଛି। ଗତକାଲି ପ୍ରଥମ ଦିନର ନାମାଙ୍କନ ପତ୍ର ଦାଖଲ ସରିଥିବା ବେଳେ 10ଟି ଜିଲ୍ଲାକୁ ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟଙ୍କ ଅନୁସାରେ ବାଲଟ ପେପର ପଠାଯାଇଛି। କଟକର ସରକାରୀ ପ୍ରେସ୍ରୁ ଏହି ବାଲଟ ପେପର ସୁରକ୍ଷିତ ଭାବରେ ଜିଲ୍ଲାଗୁଡ଼ିକୁ ଯାଇଛି। ବାକି ଜିଲ୍ଲାର ବାଲଟ ପେପର ଆସନ୍ତାକାଲି ଏବଂ 21 ତାରିଖରେ ପଠାଯିବ। ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆଜି ଏହାର ଦ୍ୱିତୀୟ ଦିନ। ସେପଟେ ପଞ୍ଚାୟତ ନିର୍ବାଚନକୁ ନେଇ ନିର୍ବାଚନ କମିଶନଙ୍କ ତରଫରୁ ମଧ୍ୟ ପ୍ରକ୍ରିୟା ଜୋରଦାର ଚାଲିଛି ଏବଂ ବାଲାଟ ପେପର ମଧ୍ୟ କିଛି ଜିଲ୍ଲାକୁ ପଠାଯାଇଛି। କ'ଣ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ଜାରି ରହିଛି, ଆଜି ଦ୍ୱିତୀୟ ଦିନ। ଏବଂ ଅନ୍ୟପଟେ ଯଦି ଦେଖିବେ ଯେ ପଞ୍ଚାୟତ ନିର୍ବାଚନରେ ଚାରିଟି ପଦବୀ ପାଇଁ ଭୋଟ ଗ୍ରହଣ ହେଇଥାଏ, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ। ଯେହେତୁ ଏଇ ଚାରିଟି ବ୍ୟାଲଟ ପେପର ପଠେଇବାର ପ୍ରକ୍ରିୟା ଆରମ୍ଭ ହେଇଛି, କିନ୍ତୁ ଆଜି ଯୋଉ 17 ତାରିଖ ଦିନ ଅର୍ଥାତ୍ ଗତକାଲି ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପାଇଁ ବ୍ୟାଲଟ ପେପର ପଠାଯାଇଛି 10ଟି ଜିଲ୍ଲାକୁ। 19 ତାରିଖରେ ଏବଂ 21 ତାରିଖରେ ଅନ୍ୟ ଜିଲ୍ଲାକୁ ପଠାଯିବ। ଏବଂ ଏଇ ଯୋଉ ବ୍ୟାଲଟ ପେପର ଅଛି, ୱାଟରମାର୍କ ବ୍ୟାଲଟ ପେପର ପଠାଯାଉଛି ପ୍ରତ୍ୟେକ ଜିଲ୍ଲାକୁ। ୱାର୍ଡ ମେମ୍ବର ପ୍ରାର୍ଥୀ ଯୋଉମାନେ ହେବେ ତାଙ୍କ ପାଇଁ ଯୋଉ ବ୍ୟାଲଟ ପେପର ଅଛି ତାହା ହଳଦିଆ ରଙ୍ଗର, ସରପଞ୍ଚ ପାଇଁ ଗୋଲାପୀ ରଙ୍ଗର ଏବଂ ସମିତି ସଭ୍ୟ ପାଇଁ ନୀଳ ରଙ୍ଗର। ଏଭଳିଆ ବ୍ୟାଲଟ ପେପର ସବୁ ଜିଲ୍ଲାକୁ ପଠାଯାଉଛି ଏବଂ ଜିଲ୍ଲାରେ ପଠାଗଲା ପରେ ଜିଲ୍ଲାରେ ତାହା ଷ୍ଟ୍ରଙ୍ଗ ରୁମରେ ରହିବ ଏବଂ ଠିକ ସମୟରେ ତାହା ବ୍ଲକ କୁ ଡିଷ୍ଟ୍ରିବ୍ୟୁଟ କରାଯିବ। ଏବଂ ପ୍ରତ୍ୟେକ ଜିଲ୍ଲାକୁ 10% ଏକ୍ସଟ୍ରା ବ୍ୟାଲଟ ପେପର ପଠାଯାଉଛି। କିନ୍ତୁ ଜିଲ୍ଲା ପରିଷଦ ପାଇଁ ହ୍ୱାଇଟ୍ ବା ଅର୍ଥାତ୍ ଧଳା ରଙ୍ଗର ବ୍ୟାଲଟ ପେପର ପ୍ରସ୍ତୁତ ହେଉଛି ଏବଂ ତାହା ପରବର୍ତ୍ତୀ ସମୟରେ ଯେତେବେଳେ ଯୋଉମାନେ ପ୍ରାର୍ଥୀ ହେବେ ତାଙ୍କ ନାଁ ଆସିଯିବ, ଚୂଡ଼ାନ୍ତ ହେଇଯିବ ଏବଂ ସେଥିରେ ସିମ୍ବଲରେ କୋଉ କୋଉ ଦଳରୁ କୋଉ କୋଉ ପ୍ରାର୍ଥୀ ହେଇଛନ୍ତି ତାହା ଜଣା ପଡିବା ପରେ ବ୍ୟାଲଟ ପେପର ପ୍ରସ୍ତୁତ ହବ ଏବଂ ତାହା ଜିଲ୍ଲାକୁ ପଠାଯିବ। ଅର୍ଥାତ୍ ବର୍ତ୍ତମାନ କେବଳ ସମିତି ସଭ୍ୟ, ସରପଞ୍ଚ ଏବଂ ୱାର୍ଡ ମେମ୍ବର ପାଇଁ ହିଁ ଏ ବ୍ୟାଲଟ ପେପର ପଠାଯାଉଛି, ୱାଟରମାର୍କ ବ୍ୟାଲଟ ପେପର। ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦ ସଦସ୍ୟ ପାଇଁ ହ୍ୱାଇଟ୍ ଅର୍ଥାତ୍ ଧଳା ରଙ୍ଗର ବ୍ୟାଲଟ ପେପର ପଠାଯିବ ଏବଂ ପର୍ଯ୍ୟାୟକ୍ରମେ ତାହା କରାଯିବ। କିନ୍ତୁ 10ଟି ଜିଲ୍ଲାକୁ ଏହା ପଠାଯାଇଛି, ଅନ୍ୟ 19 ତାରିଖ ଦିନ ଏବଂ 21 ତାରିଖ ଦିନ ଅନ୍ୟ ଜିଲ୍ଲାକୁ ପଠାଯିବ। ତ କୋଉଠି ନା କୋଉଠି ପଞ୍ଚାୟତ ନିର୍ବାଚନ ପାଇଁ ଯୋଉ ପ୍ରକ୍ରିୟା ଜାରି ରହିଛି ଏବଂ ସେଇ ପ୍ରକ୍ରିୟା ଅନୁସାରେ ଇଏ ତାର ଏକ ପାର୍ଟ ବୋଲି କୁହାଯିବ ଏବଂ ବ୍ୟାଲଟ ପେପର ପ୍ରସ୍ତୁତି ହେଇସାରିଛି, ପଠାଯାଇଛି ଜିଲ୍ଲାକୁ ଏବଂ ଫେବୃଆରୀ ମାସରେ ନିର୍ବାଚନ ହେବ, ସେଥିପାଇଁ ପ୍ରସ୍ତୁତି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।